ବିଜୟ ପରେ ଓଡ଼ିଶା ମାଟିରେ ପାଦ ରଖିଲେ ଜ୍ୟୋତିର୍ମୟୀ ନାୟକ। ସାଙ୍ଗରେ ଟ୍ରଫି ଧରି ସେ ଓଡ଼ିଶା ଫେରିଛନ୍ତି। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଟାଇଟଲ୍ ଜିତି ସାରିଥିବା ବେଳେ ଆଜି ସେ ନିଜ ଜନ୍ମ ମାଟିରେ ପାଦ ରଖିଛନ୍ତି। ଆଗରୁ ଅନେକ ଓଡ଼ିଆ ଅଭିନେତା, ଅଭିନେତ୍ରୀ ଏବଂ ସିଙ୍ଗର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବାହାରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ବିଜୟ ହାସଲ କରି ଓଡ଼ିଶାକୁ ଗର୍ବିତ କରାଇ ସାରିଥିବା ବେଳେ ବର୍ତ୍ତମାନ ଆଉ ଜଣେ ଗାୟିକା ପୁଣି ଥରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଜିତିଛନ୍ତି ଓଡ଼ିଆ ଝିଅ ତଥା ଓଡ଼ିଆ ଗାୟିକା ଜ୍ୟୋତିର୍ମୟୀ ନାୟକ। ତାଙ୍କର ଏହି ବିଜୟ ପରେ ଓଡ଼ିଶାବାସୀଙ୍କଠାରୁ ଆରମ୍ଭ କରି ଅନେକ କଳାକାର, ସିଙ୍ଗର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଜାତୀୟ ସ୍ତରରେ ମନୋରଞ୍ଜନ ଚ୍ୟାନେଲରେ ଚାଲିଥିବା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଶୋରେ ନିଜର ଚମତ୍କାର କଣ୍ଠସ୍ୱର ମାଧ୍ୟମରେ ସଭିଙ୍କ ହୃଦୟ ଜିତିପାରିଥିଲେ ଜ୍ୟୋତିର୍ମୟୀ, ଯାହା ଆଜି ତାଙ୍କୁ ବିଜୟର ମୁକୁଟ ପିନ୍ଧାଇଛି। ତାଙ୍କର ଦୀର୍ଘ 10 ମାସର ପରିଶ୍ରମ ତାଙ୍କୁ ଆଜି କୂଳ ଅନୁକୋଣରେ ପରିଚିତ କରାଇଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଏବଂ ବିଶାଲ ଦଦଲାନୀଙ୍କ ଭଳି ପ୍ରତିଷ୍ଠିତ ସଙ୍ଗୀତଜ୍ଞ ବିଚାରପତିଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ଶୋର ବିଜେତା ଭାବରେ ଜ୍ୟୋତିର୍ମୟୀ ନାୟକଙ୍କୁ ପୁରସ୍କାର ବାବଦରେ 20 ଲକ୍ଷ ଟଙ୍କା ସାଙ୍ଗକୁ ଟ୍ରଫି ମିଳିବା ସହିତ ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବେ ସେ ସବୁଆଡ଼ୁ ପ୍ରଶଂସା ସାଉଁଟୁଥିବା ବେଳେ ବର୍ତ୍ତମାନ ସେ ଓଡ଼ିଶା ଫେରିଛନ୍ତି ଏବଂ ସେ ଜିତିଥିବା ଟ୍ରଫିକୁ ପ୍ରଥମେ ଜଗନ୍ନାଥଙ୍କୁ ସମର୍ପଣ କରିବେ ବୋଲି କହିବା ସହିତ ଏସବୁ ତାଙ୍କ କୃପା ଏବଂ ତାଙ୍କରି ଆଶୀର୍ବାଦରୁ ସେ ବିଜୟୀ ହୋଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।